ଗରମ ଓ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ସବୁଠି ଉପର ମୁହାଁ ପାରଦ। ତାତିରେ ସନ୍ତୁଳି ହେଉଛନ୍ତି ଅନୁଗୋଳବାସୀ। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗରମ ଗୁଳୁଗୁଳିରେ ହନ୍ତସନ୍ତ ରାଜ୍ୟବାସୀ। ଗତ କିଛି ଦିନ ହେବ ଅନୁଗୋଳ ଜିଲ୍ଲାରେ ଗରମ ଆଉ ଗୁଳୁଗୁଳିର ମାତ୍ରା ଅଧିକ ଅନୁଭୂତ ହେଉଛି। ତାତି ଓ ଗୁଳୁଗୁଳି ସାଧାରଣ ଜୀବନଯାତ୍ରାକୁ ବ୍ୟତିବ୍ୟସ୍ତ କରୁଛି। ମେଣ୍ଟେନାନ୍ସ ଆଳରେ ବିଦ୍ୟୁତ୍ କାଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଉଛି। ସେପଟେ ତାଳଚେରରେ କୋଇଲା ଖଣିରେ ମାତ୍ରାଧିକ ନିଆଁ ଉତ୍ତାପ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଉଛି।
ଖରା ତ ବର୍ତ୍ତମାନ ପ୍ରବଳ ହେଉଛି, 7ଟାରୁ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ହେଲାଣି। ଏଇ ଯେଉଁ ଖରା ବର୍ତ୍ତମାନ ବଢ଼ିଲା, ବିଶେଷ ଭାବରେ ଏଇ ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗଢ଼ି ଉଠିଲା ଆମ ଅଞ୍ଚଳରେ, ଖଣି ଖାଦାନ ସବୁ ବର୍ତ୍ତମାନ ଗଛ କଟାଯାଉଛି, ଖଣି ଖୋଳା ହେଉଛି, ବିଶେଷ ଭାବରେ କୋଇଲା ଖଣି ଏଇ ଆମର ଛେଣ୍ଡିପଦା ଅଞ୍ଚଳରେ, ଏପଟେ ନାଲକୋ, ଏପଟେ ଯେଉଁ ଜିନ୍ଦଲ, ଏଇ ଯେଉଁ ସବୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ଆସିଲା। ତେଣୁ ତାର ଯେଉଁ ଗ୍ୟାସ୍, ଯେଉଁ ଗରମ ଧୂଆଁ ସବୁ ଛାଡ଼ୁଛନ୍ତି, ଏଥିପାଇଁ ଆମ ଅଞ୍ଚଳଟା ବିଶେଷ ଭାବରେ ଗରମ ଶୀଘ୍ର ସକାଳୁ ସକାଳୁ ଉତ୍ତପ୍ତ ହେଇଯାଉଛି।
ଆଜ୍ଞା, ଖରା ପ୍ରବଳ ହେଉଛି। ଏଇ ଅନୁଗୁଳକୁ ଆସିବା ପାଇଁ ଆମ କୁଇରୁ ମାତ୍ର 5-6 କିଲୋମିଟର। ଅତିରିକ୍ତ ଗରମ ହେଉଛି, ଗୁଳୁଗୁଳି ହେଉଛି, ଏଇ ଭିତରେ ଆମେ ସହିପାରୁନୁ ଆଜ୍ଞା। ଏତେ ତାପମାତ୍ରାରେ ଗରମ ହେଉଛି, କେମିତି ଆଖରେ ଆମେ ସହିବା? ହେଲେ ଗଛ ତ ସବୁ କଟିଂ ହେଇଯାଉଛି। ଗଛ କାଟିଲା ମାନେ ଆମେ ତାର ଜଳବାୟୁ, ବାଷ୍ପବାୟୁ ତାହା ବି କିଛି ଆମେ ପାଇପାରୁନାହାନ୍ତି। ଏ ଖରା ତ ଅଂଶୁଘାତ ହେଇକି ବି ସୁଦ୍ଧା ଲୋକମାନେ ମରି ଯାଇପାରନ୍ତି।
କୋଇଲା ଖଣି ସାଙ୍ଗକୁ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନ ଉତ୍ତାପ ବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ। ଏହାସହ ଗଛ କଟା ଯୋଗୁଁ ବି ବଢ଼ୁଛି ତାପମାତ୍ରା। ଗରମରେ ଏବେ କଲବଲ ହେଉଛନ୍ତି ସମସ୍ତେ। ନିହାତି କାମରେ ବାହାରକୁ ଆସିଥିବା ଲୋକଟି କେବଳ ଗଛ ଛାଇ ଟିକିଏ ଖୋଜୁଛି। କେବଳ ଦିନ କାହିଁକି, ରାତିରେ ମଧ୍ୟ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଖରା ଓ ଗରମ ଅଧିକ ହେଉଥିବା ଜଣାପଡ଼ିଛି।
ଆସିଥିଲି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବନେଇବି ବୋଲି ଯେଉଁ ସପ୍ଲାଇ ଅଫିସ। ଖରା ହେଉଛି ପ୍ରଚୁର, ତଣ୍ଟି ଶୁଖି ଯାଉଛି, ଝାଳ ବାହାରୁଛି, ଖରା ହେଲେ ମୁଣ୍ଡ ବୁଲେଇ ଦେଉଛି, ଏଭଳିଆ ହେଉଛି।
ଗୁଳୁଗୁଳି ତ ବଢ଼ୁଛି, ତେବେ ଏହାର ପ୍ରମୁଖ କାରଣ ହେଉଛି ଆମର ଯେଉଁ ଗାଡ଼ି ମଟର ସଂଖ୍ୟା ଅନୁଗୁଳରେ ବୃଦ୍ଧି ପାଉଛି। ତାପରେ କୋଠା ଘର, ପିଚୁ ସଡ଼କ ଏବଂ ଯେଉଁ କଳକାରଖାନା, ଆଉ କଳକାରଖାନା, ଯାନବାହନ, ଏଇ ଯୋଗୁଁ ବାୟୁମଣ୍ଡଳ ବୃଦ୍ଧି ପାଉଛି। ତା ସହିତ ଯେଉଁ ଶିଳ୍ପରୁ ଯେଉଁ ଉତ୍ତାପ ବାହାରୁଛି, ତାହା ମଧ୍ୟ ଗୁଳୁଗୁଳିର ଏକ ପ୍ରମୁଖ କାରଣ।
ବିଭିନ୍ନ କାରଣ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେବା ସହ ଦିନକୁ ଦିନ ଉତ୍ତାପ ବୃଦ୍ଧି ଚିନ୍ତାର କାରଣ ପାଲଟିଲାଣି। ଅନୁଗୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।